Welcome to KPS Study Tutorial.
ରଚନା ଛାତ୍ର ଓ ସମାଜସେବା।
ଉପକ୍ରମ। ସମାଜରେ ଯେତେବେଳେ ଆମ ପ୍ରତ୍ୟେକଙ୍କର ଚଳଣି ଓ ଜୀବନଧାରା ବଞ୍ଚିଅଛି, ସେ ଦୃଷ୍ଟିରୁ ଆମ ପ୍ରତ୍ୟେକଙ୍କୁ ସମାଜ ସହିତ ଏକାତ୍ମ ହେବାକୁ ପଡ଼ିଥାଏ। ଯିଏ ଏ ସମ୍ପର୍କ ହରାଇଛି, ସିଏ ସମାଜରେ ତିଷ୍ଠି ପାରିନାହିଁ। ଦେଶ ଓ ସମାଜ ଗଠନରେ ଛାତ୍ର ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶର ସମାଜ ଯେତେ ଉନ୍ନତ, ସେହି ଦେଶ ସେତେ ଉନ୍ନତ। ସମାଜରେ ପୂରି ରହିଥିବା ବିଭିନ୍ନ ପ୍ରକାର ଦୁର୍ନୀତିକୁ ଲୋପ ନ କଲେ ଦେଶର ଉନ୍ନତି ଅସମ୍ଭବ। ଛାତ୍ର ଜୀବନରୁ ହିଁ ସେମାନଙ୍କୁ ସମାଜର ସେବା କରିବାକୁ ପଡ଼ିବ। ଦେଶ, ଜାତି ଓ ସମାଜକୁ ଆଭ୍ୟନ୍ତରୀଣ ଗଣ୍ଡଗୋଳରୁ ରକ୍ଷା କରିବା ଏବଂ ବହିଃଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ପ୍ରତ୍ୟେକ ଛାତ୍ରର ପରମ ଲକ୍ଷ୍ୟ। ସମାଜସେବା ପରି ସ୍ନେହ ପ୍ରେମର ପୂର୍ଣ୍ଣାଙ୍ଗ ଦାୟିତ୍ୱ ଛାତ୍ରମାନେ ହିଁ ବହନ କରିପାରନ୍ତି। ଦେଶର ଆଶା ଆକାଂକ୍ଷାର ପ୍ରତୀକ ଏହି ଛାତ୍ର ସମାଜ ଯୁଗ ଚେତନାରେ ଉଦ୍ବୁଦ୍ଧ ହୋଇ ଅଧ୍ୟୟନ ସହିତ ନିଜର ସାମାଜିକ ଦାୟିତ୍ୱ ସମ୍ପର୍କରେ ମଧ୍ୟ ସତତ ସଚେତନ ରହିବା କାମ୍ୟ। ସମାଜସେବା ତେଣୁ ଛାତ୍ର ସମାଜର କର୍ତ୍ତବ୍ୟ। ଛାତ୍ରର ସାମାଜିକ ଦାୟିତ୍ୱ। ଛାତ୍ରମାନେ ଶିକ୍ଷାଲାଭ ସଙ୍ଗେ ସଙ୍ଗେ ସାମାଜିକ ଦାୟିତ୍ୱ ସମ୍ପାଦନ କରିବା ପାଇଁ ସମାଜସେବା କରିବା ଉଚିତ ବୋଲି ଗାନ୍ଧିଜୀ ମତବ୍ୟକ୍ତ କରିଥିଲେ। ସାମାଜିକ ଶିକ୍ଷାକୁ ଶିକ୍ଷାର ଅଙ୍ଗୀଭୂତ କରାଇବା ଆବଶ୍ୟକ। ସ୍କୁଲ କଲେଜମାନଙ୍କରେ ସାମାଜିକ ଶିକ୍ଷା ବାଧ୍ୟତାମୂଳକ ହେବା ଉଚିତ। ଫଳରେ ଛାତ୍ରମାନେ ଭବିଷ୍ୟତ ଜୀବନରେ ସମାଜସେବା କରିବା ପାଇଁ ବୀତସ୍ପୃହ ହେବେ ନାହିଁ। ଜାତି ପ୍ରେମରେ ସେମାନେ ଉଦ୍ବୁଦ୍ଧ ହୋଇ ଦେଶ ଓ ଜାତିର ଉନ୍ନତିକଳ୍ପେ ମନୋନିବେଶ କରିବେ। ଛାତ୍ରମାନେ ସେବା ଓ ସଂସ୍କାର ମନୋଭାବ ପୋଷଣ କରିବା ଉଚିତ। ସେମାନେ ଆହତ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା ଏବଂ ଅଳିଆ ମଇଳା ସଫା କରି ଗାଁ ନିର୍ମଳ ରଖିବା ଦିଗରେ ମନ ବଳାଇବା ବାଞ୍ଛନୀୟ। ଏତଦ୍‌ବ୍ୟତୀତ ସେମାନେ ବାଲ୍ୟବିବାହ, ଯୌତୁକ ପ୍ରଥା, ଜାତିଆଣ ବିଚାର ଆଦି ସାମାଜିକ କୁସଂସ୍କାରକୁ ନିରୁତ୍ସାହିତ କରିବା ଉଚିତ। ଛାତ୍ର ଜୀବନରେ ସାମରିକ ଶିକ୍ଷା। ଛାତ୍ର ଜୀବନରେ ସାମରିକ ଶିକ୍ଷା ନିମିତ୍ତ ଭାରତ ସରକାର ବିହିତ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଭାରତ ସରକାର ସ୍ୱତନ୍ତ୍ର ବିଭାଗ ଖୋଲିଛନ୍ତି ଓ ଅଜସ୍ର ଅର୍ଥ ବ୍ୟୟ କରୁଛନ୍ତି। ଏହି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ସ୍କୁଲ ଓ କଲେଜରେ ଜାତୀୟ ଯୁବସେନା ବାହିନୀ ବା ନ୍ୟାସନାଲ କ୍ୟାଡେଟ୍ କର୍ପସ ମାନ ପ୍ରତିଷ୍ଠା କରାଯାଉଛି। ଏହି ବାହିନୀକୁ ସଂକ୍ଷେପରେ NCC ବୋଲି କୁହାଯାଉଅଛି। ଏତଦ୍‌ବ୍ୟତୀତ ସରକାର ଛାତ୍ରମାନଙ୍କ ସାମରିକ ଶିକ୍ଷା ପାଇଁ ସ୍ୱତନ୍ତ୍ର ଅନୁଷ୍ଠାନମାନ ସ୍ଥାପନ କରିଛନ୍ତି। ଓଡ଼ିଶାର ଭୁବନେଶ୍ୱରଠାରେ ଗୋଟିଏ ସୈନିକ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ସେହିପରି ଭାରତର ଅନ୍ୟାନ୍ୟ ସ୍ଥଳରେ ସୈନିକ ବିଦ୍ୟାଳୟମାନ ସ୍ଥାପିତ ହୋଇଅଛି। ଏଗୁଡ଼ିକ ହେଉଛି ଆବାସିକ ବିଦ୍ୟାଳୟ। ତେଣୁ ଏ ଦିଗରେ ସରକାରଙ୍କ ସହିତ ଛାତ୍ର ଓ ଅଭିଭାବକମାନଙ୍କର ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଉଚିତ। ପ୍ରତ୍ୟେକ ଭାରତୀୟ ଛାତ୍ର ସାମରିକ ଉଦ୍ଦୀପନାରେ ଉଦ୍ଦୀପିତ ହେଉ। ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ପ୍ରତିକ୍ରିୟା ସୃଷ୍ଟି। ଏବେ ବି ଭାରତର ବିଭିନ୍ନ ଅଂଶରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭରି ରହିଛି। ଅତୀତରେ ସେଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିଛି। ଦେଶକୁ ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ମୁକ୍ତ କରିବା ଛାତ୍ର ସମାଜର ଗୁରୁଦାୟିତ୍ୱ ରହିଛି। ନୂତନ ଶିକ୍ଷାର ଆନ୍ଦୋଳନରେ ଏହି ବୈଜ୍ଞାନିକ ଯୁଗରେ ସେମାନଙ୍କର ଯେଉଁ ଉପଲବ୍ଧି ହୋଇଛି, ଦେଶରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀକରଣରେ ସେହି ଉପଲବ୍ଧିଜନିତ ଜ୍ଞାନକୁ ସେମାନେ ସଫଳ ଉପଯୋଗ କରି ଏ ଦେଶର ସାମାଜିକ ଜୀବନକୁ ଆଲୋକିତ କରିବା ମାଧ୍ୟମରେ ଦେଶ ପ୍ରତି ଏକ ଗୁରୁଦାୟିତ୍ୱ ସମ୍ପାଦନରେ ସଫଳ ହୋଇପାରିବେ। ଏ ଦେଶରେ ଏବେ ବି କେବଳ ଦାରିଦ୍ର୍ୟ ଓ ଅଶିକ୍ଷାରେ ଯେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ତାହା ନୁହେଁ, ଅଧିକନ୍ତୁ ବହୁବିଧ କୁସଂସ୍କାର ଓ ରକ୍ଷଣଶୀଳତା ଭିତରେ ଏ ଦେଶର ସାମାଜିକ ଜୀବନ ଏବେ ବି ମ୍ରିୟମାଣ। ଛାତ୍ରମାନେ ଏହି କୁସଂସ୍କାର ଓ ଅନ୍ଧବିଶ୍ୱାସର ନାଗଫାଶରୁ ସମାଜକୁ ମୁକ୍ତ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ ମାଧ୍ୟମରେ ନିଜର ଅନ୍ୟତମ ସାମାଜିକ ଦାୟିତ୍ୱ ତୁଲାଇ ପାରିବେ। ରାଜନୀତିକ ଦଳର କୁପ୍ରଭାବ। ବିଭିନ୍ନ ରାଜନୀତିକ ଦଳମାନଙ୍କର କୁପ୍ରଭାବ ଆଜି ଛାତ୍ର ସମାଜକୁ କଳୁଷିତ କରୁଛି। ଛାତ୍ରମାନେ ଆଜି ବହୁ ଦଳରେ ବିଭକ୍ତ। ସେମାନଙ୍କ ମଧ୍ୟରେ ଏକତା ରହୁନାହିଁ। ବିଭିନ୍ନ ରାଜନୀତିକ ନେତାମାନଙ୍କର ସେମାନେ କ୍ରୀଡ଼ାପୁତ୍ତଳିକ ସାଜିଛନ୍ତି। ନେତାମାନେ ସେମାନଙ୍କୁ ଯେପରି ଭାବରେ ନଚାଉଛନ୍ତି, ସେମାନେ ସେହିପରି ସମାଜରେ ନାଚୁଛନ୍ତି। ସେତେବେଳେ ସେମାନେ ସେମାନଙ୍କର ଆଦର୍ଶ, କର୍ତ୍ତବ୍ୟ ଓ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଏହାଦ୍ୱାରା ଛାତ୍ର ସମାଜ ତଥା ଦେଶ ସଙ୍କଟାପନ୍ନ ହେଉଛି। ସୁତରାଂ ଛାତ୍ର ସମାଜ ଏ ପ୍ରକାରର ରାଜନୀତିରୁ ନିଜକୁ ଦୂରେଇ ରଖିବା ଉଚିତ। ଉପସଂହାର। ଛାତ୍ର ସମାଜ ହିଁ ଦେଶର ଭବିଷ୍ୟତର ସୂଚନା। ତେଣୁ ସେମାନେ ସେମାନଙ୍କର ଅବସରକାଳୀନ ମୁହୂର୍ତ୍ତରେ ଆଳସ୍ୟ ପରାୟଣ ନ ହୋଇ ବା ଆନନ୍ଦଦାୟକ ପ୍ରମୋଦର ଅନ୍ୱେଷଣରେ ଅବସର ମୁହୂର୍ତ୍ତକୁ ବ୍ୟୟିତ ନ କରି ସମାଜସେବାରେ ଉପଯୋଗ କରିବା ଉଚିତ। ସାମାଜିକ ଆଶା ଆକାଂକ୍ଷା ପୂରଣ ପାଇଁ ସେମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ତତ୍ପ୍ରତି ସେମାନଙ୍କର ସଚେତନତା ଭିତରେ ହିଁ ସମାଜର ମଙ୍ଗଳ ହୋଇପାରିବ। ତେଣୁ ପ୍ରତିଟି ଛାତ୍ର ସେବାକୁ ଜୀବନର ବ୍ରତ କରିବା ବିଧେୟ। ଆତ୍ମସ୍ୱାର୍ଥ ସାଧନ ନ କରି ପରସେବାକୁ କର୍ତ୍ତବ୍ୟ ରୂପେ ମଣିଲେ ହିଁ ସମାଜସେବା କରାଯାଇପାରିବ। ମାନବ ସେବା ହେଉଛି ମାଧବ ସେବା। Service to mankind is service to God. ତେଣୁ ପ୍ରତ୍ୟେକ ଛାତ୍ର ଦୈନିକ କିଛି କିଛି ସେବାମୂଳକ କାର୍ଯ୍ୟ କରିପାରିଲେ ଆମ ସାମାଜିକ ସ୍ଥିତି ବଦଳିଯିବ। ମର୍ତ୍ତ୍ୟରେ ପ୍ରତିଷ୍ଠିତ ହେବ ନବୀନ ଅମରାବତୀ।
Please like, share and subscribe my channel.